ପ୍ରଚାରର ଶେଷ ଦିନରେ ବରୋସିଙ୍ଗି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଧୀର କୁମାର ପ୍ରଧାନଙ୍କ ଶକ୍ତି ପ୍ରଦର୍ଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ପ୍ରଚାର ମଇଦାନ। ହାତରେ ଆଉ କମ୍ ସମୟ ରହିଥିବାରୁ ଭୋଟରଙ୍କୁ ମନାଇବାକୁ ଆରମ୍ଭ ହେଲାଣି ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। କିଏ ବାଇକ୍ ରାଲି କରି ପ୍ରଚାର କରୁଛି ତ କିଏ ଶତାଧିକ ସମର୍ଥକଙ୍କୁ ନେଇ ପଥପ୍ରାନ୍ତ ସଭା କରି ପ୍ରଚାର କରୁଛି। ସେହିଭଳି ପ୍ରଚାରର ଶେଷ ଦିନରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋରୋସିଙ୍ଗି ପଞ୍ଚାୟତରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ସୁଧୀର ପ୍ରଧାନ। ଶତାଧିକ ସମର୍ଥକଙ୍କୁ ନେଇ ହାତରେ ଖୋଲା ଛତା ଧରି ପଞ୍ଚାୟତର ସମସ୍ତ ୱାର୍ଡରେ ଘରକୁ ଘର ବୁଲି ଭୋଟ ପ୍ରଚାର କରିବା ସହିତ ଲୋକଙ୍କୁ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ ସୁଧୀର। ଏହି ପ୍ରଚାର ବେଳେ ପଞ୍ଚାୟତର ବହୁ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୁଁ ସୁଧୀର ପ୍ରଧାନ ଖୋଲା ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ଇଏ କରିଛି। ଆଉ ବୋରସିଂ ପଞ୍ଚାୟତର ଉନ୍ନତି ପାଇଁ ସଦାସର୍ବଦା ମୁଁ ଲାଗି ରହିବି। ଆଉ ମୋର ଚାରିଟା ଗାଁ ପଞ୍ଚାୟତକୁ ନେଇ ଚାରିଟା ଗାଁ ହେଲେ ଡୋର୍ ଟୁ ଡୋର୍ ମୁଁ ପ୍ରଚାର କରିବାରେ ଲାଗିଛି ବର୍ତ୍ତମାନ।
କେମିତି ଯାଉଛନ୍ତି ଲୋକଙ୍କ ପାଖକୁ, କ'ଣ ସବୁ ନେଇକି ମୁଦ୍ଦା ନେଇକି ଯାଉଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଆପଣ?
ଜନସେବା କରିବା ପାଇଁ ମୋର ପ୍ରଥମେ ପ୍ରତିଶ୍ରୁତି, ଆଉ ମାଆକୁ ସମ୍ମାନ ଦେବା ପାଇଁ ମୁଁ ପ୍ରତିଶ୍ରୁତି, ଆଉ ଗାଁର ସମ୍ମାନ ରଖିବା ପାଇଁ।
ହେଲେ କେମିତି ଭାବୁଛନ୍ତି ଲୋକ ଆପଣଙ୍କୁ କ'ଣ ପ୍ରତ୍ୟୁତ୍ତର ଦେଉଛନ୍ତି? ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ ଆଶା ରଖୁଛନ୍ତି କି?
ହଁ, ନିଶ୍ଚୟ ସମ୍ପୂର୍ଣ୍ଣ ଆଶା ରଖିଛି।
କେମିତି ଆଶା ରଖୁଛନ୍ତି?
କାହିଁକି ଆପଣ ପ୍ରାର୍ଥୀ ହେଲେ ସରପଞ୍ଚ? କାହିଁକି ସରପଞ୍ଚ କାହିଁକି ପକାଇବା ପାଇଁ ଇଚ୍ଛା କଲେ?
ଗାଁର ସେବା କରିବା ପାଇଁ, ପଞ୍ଚାୟତର ସେବା କରିବା, ଜନସେବା କରିବା ପାଇଁ।
ଆପଣ ଭାବୁଛନ୍ତି ଜିତିବେ?
ହଁ, ସମ୍ପୂର୍ଣ୍ଣ।
ହେଲେ ଏବେ ଯୋଉ ଘରୁ ଘର ବୁଲୁଛନ୍ତି, ଲୋକ କ'ଣ କହୁଛନ୍ତି?
ମତ ଦେଉଛନ୍ତି, ସମସ୍ତେ ହଁ କରିଛନ୍ତି। ଭୋଟ ଭିକ୍ଷା ମାଗିବା ଭିତରେ ସମସ୍ତେ ଜୟଯୁକ୍ତ କରିବା ପାଇଁ ଇଏ କରିଛନ୍ତି।
ପଜ୍ କର, ଟିକେ ପଜ୍ କର। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ନାରାୟଣ ପୋଲାଇ, ଗ୍ରାମ ଭାଟପଡ଼ା।
କ'ଣ କହିବେ, କେମିତି ଚାଲିଛି ଗାଁରେ ଭୋଟ, ଆଉ ଆପଣ କାହାକୁ ଭୋଟ ଦେବେ ଏବଂ କେମିତିଆ ଲୋକଙ୍କୁ ବାଛିବେ ବୋଲି ଭାବୁଛନ୍ତି?
ଆମେ ତ ସବୁବେଳେ ଉପଯୁକ୍ତ ଲୋକ ବାଛିବାକୁ ଚାହୁଁଛୁ, କିନ୍ତୁ ଦୀର୍ଘ 15 ବର୍ଷ ହେଲା ଯେଉଁ ଆମର ସରପଞ୍ଚ ଥିଲେ, ସେ କିଛି ଉନ୍ନତିମୂଳକ କାମ କରିନାହାନ୍ତି। ଆଉ ସବୁ କ୍ଷେତ୍ରରେ ଆମ ବୋରସିଂ ପଞ୍ଚାୟତ ଅବହେଳିତ, ତା ସହିତ ଆମ ଭାଟପଡ଼ା ଗାଁ ଅବହେଳିତ ହୋଇ ରହିଯାଇଛି। କୌଣସି ରାସ୍ତାଘାଟ ହେଉ କିମ୍ବା କୌଣସି ଲୋକକୁ, ଗରିବ ଲୋକକୁ ରାସନ କାର୍ଡ଼ କିମ୍ବା ଭତ୍ତା କିମ୍ବା ଇନ୍ଦିରା ଆବାସ ଘର ହେଉ କିମ୍ବା ବିଜୁ ପକ୍କା ଘର ଉପଯୁକ୍ତ ମିଳୁନାହିଁ। ଏହା ବିଷୟରେ ମୁଁ ତାଙ୍କୁ ବାରମ୍ବାର ଦାବି କରିଥିଲି ଆଉ ଅନୁରୋଧ କରିଥିଲି, କିନ୍ତୁ ସେ କୌଣସି ଅନୁରୋଧ ରକ୍ଷା କରିନଥିଲେ। ଆଉ ମୁଁ କିଛି ଦିନ ମଧ୍ୟ ତାଙ୍କ ସହିତ ମୁଁ ଯୁକ୍ତିଯୁକ୍ତ କରିଥିଲି, କିନ୍ତୁ ଯୋଗ୍ୟ ଲୋକ କାହିଁକି ଦେଉନାହାନ୍ତି?
ଏବେ ଆପଣ
ଆମେ ଚାହୁଁଛୁ ଯେ ଜଣେ ଉପଯୁକ୍ତ ପ୍ରାର୍ଥୀ ବାଛିବୁ, ଯିଏକି ଗରିବ ଲୋକଙ୍କ ପାଖକୁ ଯାଇକରି ସମସ୍ତଙ୍କର ସମସ୍ୟା ବିଷୟରେ ପଚାରି ବୁଝିବ ଆଉ ନିର୍ବାଚିତ ହେଲା ପରେ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରିବ। ଯେକୌଣସି ଲୋକର ଯଦି ଘର ନାହିଁ, ବର୍ଷା ଦିନେ କିମ୍ବା ଶୀତ ଦିନେ କିମ୍ବା ଖରା ଦିନେ ବହୁତ ଅସୁବିଧା ହେଉଛି, ତାଙ୍କୁ ଘର ପ୍ରଦାନ କରାଯାଉ। ଆଉ ଯେଉଁମାନେ ବୃଦ୍ଧା କିମ୍ବା ବିଧବା, ଏମାନଙ୍କୁ ଭତ୍ତା ମିଳାଯାଉ, ଯେଉଁକି ମଧୁବାବୁ ପେନ୍ସନ୍ ଯୋଜନା ଆଉ ରାସନ କାର୍ଡ଼ ଯେଉଁମାନେ।
ମୋଟାମୋଟି ଭାବେ ଆପଣ ସମସ୍ୟା ଯିଏ ସମାଧାନ କରିବେ, ଆପଣ ତାଙ୍କୁ ଭୋଟ ଦେବେ।
ସେ ଆମେ ଚାହୁଁଛୁ, ତା ସହିତ ଅନ୍ୟ ଭୋଟରମାନେ ମଧ୍ୟ ସେୟା ଚାହୁଁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ, ଯିଏକି ଆମର ଅସୁବିଧା ଆମ ପାଖକୁ ଆସି ପଚାରି ବୁଝି ସମସ୍ୟା ସମାଧାନ କରୁଥିବ। ପ୍ରଥମେ ଯେଉଁମାନେ ପାଇବା ପାଇଁ ହକଦାର, ସେମାନଙ୍କୁ ସବୁ ପ୍ରକାର ସୁବିଧା ପ୍ରଦାନ କରୁଥିବେ।